ରଙ୍ଗାମାଟିଆ ପଞ୍ଚାୟତର ସରପଞ୍ଚ ଏକ ଅସହାୟ ଶିଶୁକୁ ଉଦ୍ଧାର କରିଦେଲେ ମହାନତାର ପରିଚୟ। ରରୁଆଗୁଡ଼ା ଗ୍ରାମର 3 ବର୍ଷର ବାଳିକା ଚନ୍ଦ୍ରିକା ନାୟକ ଜନ୍ମରୁ ମା ଛେଉଣ୍ଡ, ବାପା କନ୍ଦା, ଦିନ ମଜୁରିଆ କଲେ ପରିବାର ଚଳେ। ଘର ଚଳିବା ଭାରି କଷ୍ଟକର। ଏହା ଦେଖି ରଙ୍ଗାମାଟିଆ ପଞ୍ଚାୟତର ସରପଞ୍ଚ ମାଧୁରୀ ନାୟକ ଶିଶୁଟିର ଉତ୍ତମ ଭବିଷ୍ୟତ ପାଇଁ ଜିଲ୍ଲାର ଶିଶୁ ମଙ୍ଗଳ ସମିତି ସହିତ ଯୋଗାଯୋଗ କରି ଗ୍ରାମର ମୁଖିଆ ଲୋକଙ୍କର ପରାମର୍ଶ କ୍ରମେ ଆଜି ଝିଅର ପିତାଙ୍କ ଉପସ୍ଥିତିରେ ଶିଶୁଟିକୁ ଶିଶୁ ମଙ୍ଗଳ ସମିତି କେଉଁଝରଠାରେ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଯାହା ହେଉ, ଆଜି ଶ୍ରୀମତୀ ନାୟକଙ୍କ ପାଇଁ ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।